ପ୍ରେମରେ ପ୍ରତାରଣା, ପ୍ରେମରେ ଧୋକା ମିଳିବା ପରେ ପ୍ରେମିକ ଘର ଆଗରେ ଧାରଣା ଦେଲେ ପ୍ରେମିକା। କଟକ ଜିଲ୍ଲା ମାହାଙ୍ଗା ଥାନା ଡିହିଗୋପ ଗାଁର ଘଟଣା। ଡିହିଗୋପ ଗାଁର ବିଜୟ ପ୍ରଧାନ ଭୁବନେଶ୍ୱରରେ ରହୁଥିବା ବେଳେ କେନ୍ଦ୍ରାପଡ଼ା ଥାନା ଅଞ୍ଚଳରେ ଜଣେ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୀର୍ଘଦିନ ଧରି ଗୋଟିଏ ଘରେ ଉଭୟ ଏକାଠି ରହିବା ପରେ ଯୁବତୀଙ୍କଠାରୁ 80,000 ଟଙ୍କା ନେଇ ଫେରାର ହୋଇଯାଇଛି ଅଭିଯୁକ୍ତ ପ୍ରେମିକ। ଘଟଣା ନେଇ ଯୁବତୀ ଭରତପୁର ଥାନାରେ ଅଭିଯୋଗ କରିବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବାରୁ ବିଜୟଙ୍କ ଘର ଆଗରେ ଧାରଣା ଦେଇଥିଲେ। ଏପଟେ ଏନେଇ ବିଜୟଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ତା ନାଁ ତା ଘର କେଉଁଠି, ତାର କ'ଣ କେଉଁଠି, ଆଜ୍ଞା କିଛି ଜାଣିନି ସେ ବିଷୟରେ।
କ'ଣ ହେଇଥିଲା ଆଜି? କିଏ ଆସିଥିଲା?
ସେ ଝିଅଟା ଆସିଥିଲା ଆଜ୍ଞା। କେବେଠାରୁ କ'ଣ ଆସି ମାସେ ସାଡ଼େ କ'ଣ ଭୁବନେଶ୍ୱରରେ ତାଙ୍କ କେସ୍ ଫେସ୍ କ'ଣ କରିଛନ୍ତି, ପ୍ରାୟ ମାସେ ପାଖାପାଖି ହେଇଯିବଣି। କ'ଣ କରୁଛନ୍ତି?
ପୁଅ କେବେ କହୁଥିଲା ଯେ ଗୋଟେ ଝିଅ କହୁଛି ବାହା ବୋଲି?
ସେଇ ମାସ ଭିତରେ କହୁଥିଲା, ଆଉ କ'ଣ ସେଇ ଯେତେବେଳେ ଫାଷ୍ଟ ଫାଷ୍ଟ ହେଉଥିଲା। ଆଉ ଯଦି ଭୁବନେଶ୍ୱରରେ କ'ଣ କେସ୍ ତାଙ୍କର ଲାଗିଛି, କେସ୍ ଯାହା ହବ ସେ ତାଙ୍କର ଫଳ ପାଇବେ।
ବାପା।
ଦୃଷ୍ଟି ମାଛ ହେଲା ମେ 14 ତାରିଖଠୁ।
କ'ଣ ପାଇଁ ହେଲା?
ଏ ଯେ ମୋତେ ଆଭଏଡ଼ ଇଗ୍ନୋର କରି ଚାଲିଲା। ମୁଁ ଯେତେବେଳେ ପଚାରିଲି, ସେ ମୋତେ ସବୁବେଳେ କହିଲେ, ନାଇଁ, ତୁ ମୋ ପର୍ସନାଲ ମ୍ୟାଟରରେ ଇଣ୍ଟରଫିୟର କର, ଯେବେ ରହିବ ଯେବେ ସାଙ୍ଗ ହେଇକି ରୁହ, ନହେଲେ ନାହିଁ। ମୁଁ ଚାହୁଁଛି ସେ ମୋତେ ମ୍ୟାରେଜ୍ କରୁ, ମୁଁ ଆଉ କିଛି ଚାହୁଁନି।
କିଏ ମ୍ୟାରେଜ କରିବ?
ବିଜୟ ଟଙ୍କା ଆଣିଛି, କିନ୍ତୁ ମୁଁ ଏଥିରେ ଖୁସି ନୁହେଁ। ଯାହାକି ମୁଁ ଡିସିପି ପାଖରେ କମ୍ପ୍ଲେନ୍ କରିକି ମୁଁ କେସ୍ କରିଛି।